ବାବରଙ୍କୁ ଚ୍ୟାଲେଞ୍ଜ ଦେଲେ ପୂର୍ବ ପାକ୍ କ୍ରିକେଟର। ଭାରତ ବିପକ୍ଷରେ ମ୍ୟାଚ ଜିତାଇଲେ ଅବସରରୁ ନେବେ ୟୁଟର୍ଣ୍ଣ, ପୂରା ଟିମକୁ ଦେବେ ଡିନର୍ ପାର୍ଟି। ଆସନ୍ତା ରବିବାର କଲମ୍ବୋରେ କ୍ରିକେଟ ଦୁନିଆର ସବୁଠାରୁ ବଡ଼ ମୁକାବିଲା ଦେଖିବାକୁ ମିଳିବ। ଟି-20 ବିଶ୍ୱକପ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ପାକିସ୍ତାନର ପୂର୍ବତନ ଖେଳାଳିମାନେ ଅଧିନାୟକ ବାବର ଆଜମଙ୍କୁ ନେଇ କିଛି ଏଭଳି ଅଜବ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ଟିଭି କାର୍ଯ୍ୟକ୍ରମରେ ଆଲୋଚନା ବେଳେ ପୂର୍ବତନ ଓପନର ଅହମ୍ମଦ ସେହଜାଦ ଏବଂ ଷ୍ଟାର ପେସର ମହମ୍ମଦ ଆମିର ବାବର ଆଜମଙ୍କୁ ନେଇ ବଡ଼ କଥା କହିଛନ୍ତି। ସେହଜାଦ ଘୋଷଣା କରିଛନ୍ତି ଯେ ଯଦି ବାବର ଭାରତ ବିପକ୍ଷରେ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳନ୍ତି, ତେବେ ସେ ପୂରା ପାକିସ୍ତାନ ଟିମକୁ ସାହି ଡିନର୍ ପାର୍ଟି ଦେବେ। ସେହିପରି ମହମ୍ମଦ ଆମିରଙ୍କ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମିର ସଂକେତ ଦେଇଛନ୍ତି ଯେ ଯଦି ବାବର ଏହି ବଡ଼ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରନ୍ତି, ତେବେ ସେ ନିଜ ଅବସର ନିଷ୍ପତ୍ତି ଉପରେ ପୁନର୍ବାର ଚିନ୍ତା କରିପାରନ୍ତି ଏବଂ ଦଳକୁ ଫେରିପାରନ୍ତି। ଭିଡିଓରେ ଆଙ୍କର ଯେତେବେଳେ ପ୍ରଶ୍ନ କରିଥିଲେ ଯେ ଯଦି ବାବର 160 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରନ୍ତି, ତେବେ ଆମିର ଅବସର ୟୁଟର୍ଣ୍ଣ ନେବେ କି? ଏହାର ଉତ୍ତରରେ ଆମିର ହସି ହସି କହିଥିଲେ, କେବଳ ଦୁଇଟି ବଲ୍ରେ 8 ରନ୍ କରି ଆଉଟ୍ ହେଲେ ଚଳିବ ନାହିଁ। ଯଦି ବାବର 50ରୁ ଅଧିକ ରନ୍ କରନ୍ତି ଏବଂ ଦଳକୁ ଜିତାନ୍ତି, ତେବେ ମୁଁ ଫେରିବା କଥା ଭାବିବି। ସେହଜାଦ ମଧ୍ୟ ଏଥିରେ ଯୋଡ଼ିଥିଲେ ଯେ ଏହି ସବୁ ସର୍ତ୍ତ ସେତେବେଳେ ଲାଗୁ ହେବ ଯଦି ବାବର 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବେ। ବର୍ତ୍ତମାନ ସମୟରେ ବାବର ଆଜମ ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ରନ୍ କରିଥିବା ବ୍ୟାଟର। କିନ୍ତୁ ତାଙ୍କର 128.29 ଷ୍ଟ୍ରାଇକ୍ ରେଟ୍ ଏବଂ ବର୍ତ୍ତମାନ ଫର୍ମକୁ ନେଇ ସମାଲୋଚନା ଜାରି ରହିଛି। ଚଳିତ ବିଶ୍ୱକପ୍ରେ ସେ ଦୁଇଟି ମ୍ୟାଚ୍ରୁ ମାତ୍ର 61 ରନ୍ ସଂଗ୍ରହ କରିଛନ୍ତି। ପୂର୍ବତନ ଅଧିନାୟକ ରାଶିଦ ଲତିଫ ଅବଶ୍ୟ କହିଛନ୍ତି ଯେ ବାବରଙ୍କ ଉପରେ ଅତ୍ୟଧିକ ଚାପ ପକାଇବା ଉଚିତ ନୁହେଁ। ଏହି ମ୍ୟାଚ୍କୁ ନେଇ ପୂର୍ବରୁ ଅନେକ ବିବାଦ ଦେଖାଦେଇଥିଲା। ପାକିସ୍ତାନ ଏହାକୁ ବୟକଟ୍ କରିବା କଥା ମଧ୍ୟ କହିଥିଲା। କିନ୍ତୁ ଶେଷରେ ସବୁ ବାଧାବିଘ୍ନ ଏଡ଼ାଇ ରବିବାର ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। କଲମ୍ବୋର ମଇଦାନରେ କେବଳ ଦୁଇଟି ଦଳ ମଧ୍ୟରେ ଲଢ଼େଇ ହେବନି, ବରଂ ଏହା ଆଶା, ଭରସା ଏବଂ କୋଟି କୋଟି ପ୍ରଶଂସକଙ୍କ ଭାବନା ମଧ୍ୟରେ ଏକ ମହାସଂଗ୍ରାମ ହେବ। ବାବରଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ବାହାରୁଛି କି ନାହିଁ ଏବଂ ଆମିରଙ୍କ ଭଳି ଖେଳାଳି ପଡ଼ିଆକୁ ଫେରୁଛନ୍ତି କି ନାହିଁ, ତାହା ରବିବାର ସ୍ପଷ୍ଟ ହେବ। Bureau report, Kanak digital.